ଦିଲ୍ଲୀ ନିର୍ବାଚନରେ କେଜ୍ରିୱାଲ ହାରିବା ପରେ ମମତା ବାନାର୍ଜୀଙ୍କ ଅବସ୍ଥା ଘାଇଲା ହେଲାଣି। ନିର୍ବାଚନ ପାଇଁ ଏବେଠାରୁ ଅଣ୍ଟା ଭିଡ଼ିଲେଣି ମମତା ବାନାର୍ଜୀ। ମମତା ବାନାର୍ଜୀ କହିଲେ, ଟିକିଏ ଟିକିଏ ଭୁଲ କଲେ କୋଲକାତାରେ ସରକାର ଗଢ଼ିଦେବ ବିଜେପି। ଦିଲ୍ଲୀ ବିଧାନସଭାରେ ବିଜେପିର ବଡ଼ ବିଜୟ ପରେ ଏବେ ନେତାଙ୍କ ଛାତି ଥରିବାକୁ ଲାଗିଲାଣି। ଆଉ ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହାକୁ ନେଇ ଏବେଠାରୁ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କାହିଁକି ନା ଦିଲ୍ଲୀ ବିଧାନସଭା ବିଜୟ ପରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ସିଧାସଳଖ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ 2026ରେ ପଶ୍ଚିମବଙ୍ଗ ପାଳି। ଶୁଭେନ୍ଦୁ ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଦିଲ୍ଲୀର ବିଜୟ ଆମର, 2026ରେ ପଶ୍ଚିମବଙ୍ଗ ପାଳି ହେବ। ତେବେ ଠିକ୍ ତାର ପରବର୍ତ୍ତୀ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ସରକାର ଗଠନ କରିବା ପାଇଁ ଜନସମ୍ପର୍କ ଯାତ୍ରା ଆରମ୍ଭ କରିବ ବୋଲି କହିଛି। ଆଗାମୀ ନିର୍ବାଚନରେ କିପରି ପଶ୍ଚିମବଙ୍ଗରେ କଂଗ୍ରେସ ସରକାର ଗଠନ କରିବ, ତାକୁ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ତେବେ ଏହାର ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଧାନସଭାରେ ତାଙ୍କ ବିଧାୟକମାନଙ୍କୁ ଭେଟିଛନ୍ତି ଏବଂ କହିଛନ୍ତି, ଦିଲ୍ଲୀ ନିର୍ବାଚନ ଫଳାଫଳ ଆସନ୍ତା ବର୍ଷ ହେବାକୁ ଥିବା ପଶ୍ଚିମବଙ୍ଗ ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସଭା ବଜେଟ୍ ଅଧିବେଶନ ପୂର୍ବରୁ ଏକ ଆଭ୍ୟନ୍ତରୀଣ ବୈଠକ ସମୟରେ ମମତା ତୃଣମୂଳ ବିଧାୟକମାନଙ୍କୁ କହିଛନ୍ତି, ଆମେ ନିଜ ଦମରେ 2/3 ବହୁମତକୁ ଆସିବୁ। ଏଠାରେ କଂଗ୍ରେସ ପାଖରେ କିଛି ନାହିଁ, ଆମେ ନିଜ ଦମ୍ଭରେ ଜିତିବୁ। ସେ ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗରେ ଭାଜପା ସହ ଲଢ଼େଇ କରିବା ପାଇଁ ତୃଣମୂଳ କଂଗ୍ରେସ ଯଥେଷ୍ଟ। ପଶ୍ଚିମବଙ୍ଗରେ କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ। ପୂର୍ବରୁ ଆପ୍ ହରିୟାଣାରେ କଂଗ୍ରେସକୁ ସାହାଯ୍ୟ କରିନାହିଁ ଏବଂ କଂଗ୍ରେସ ମଧ୍ୟ ନିର୍ବାଚନ ସମୟରେ ଦିଲ୍ଲୀରେ ଆପ୍କୁ ସାହାଯ୍ୟ କରିନାହିଁ। ତେବେ ମମତାଙ୍କ ଏପରି ବୟାନ ପରେ ଆଗାମୀ ନିର୍ବାଚନକୁ ନେଇ ଦିଦିଙ୍କ ମନରେ ଥିବା ଭୟ ବାରି ହୋଇପଡ଼ୁଛି। ଆଉ ଯାହା ପାଇଁ ସେ ବିଧାୟକଙ୍କୁ ଭେଟି ଏବେଠାରୁ ତୃଣମୂଳ ସ୍ତରକୁ ସୁଦୃଢ଼ କରିବା ପାଇଁ ମନ୍ତ୍ର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.